କ୍ଲାସିକାଲ ଭୋକାଲିଷ୍ଟ, ନମୋ ଭଗବତେ ବାସୁଦେବାୟ ସେ ଗାଇଛନ୍ତି। ସେ ସଙ୍ଗୀତ ପରିବେଷଣ କରୁଛନ୍ତି ପାଟନାରେ। କାରଣ ମୋର ଏଇଟା ମୋ ପ୍ରସଙ୍ଗରେ ନଥିଲା, ହଠାତ୍ ଆସିଲା, ତେଣୁ ହଠାତ୍ ଆସୁନାହିଁ ମନକୁ। ସେ ସଙ୍ଗୀତ ପରିବେଷଣ କରୁଛନ୍ତି, ଭୋକାଲିଷ୍ଟ, ନମୋ ଭଗବତେ ବାସୁଦେବାୟ ତାଙ୍କର ଗୋଟେ ବହୁତ ବିଖ୍ୟାତ ରେଣ୍ଡରିଂ। ଏବଂ ସେ ଯେତେବେଳେ ସଙ୍ଗୀତ ପରିବେଷଣ କରୁଛନ୍ତି, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ ସାମ୍ନା ଲାଇନରେ ବସିକିରି ମୁଗଫଲି ଖାଉଛନ୍ତି। ତାପରେ ସେ କହିଲେ ଯେ ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ ମୋର ସଙ୍ଗୀତ ଶୁଣନ୍ତୁ, ନହେଲେ ଏଠାରୁ ଚାଲିଯାଆନ୍ତୁ। ଲାଲୁ ପ୍ରସାଦ ଯାଦବକୁ ଏହି ପ୍ରକାର ଶବ୍ଦରେ କହିବା ଜଣେ ସଙ୍ଗୀତଜ୍ଞ ପାଇଁ ହିଁ ସମ୍ଭବ, ଅନ୍ୟ କେହି କହିପାରିବେ। ତେଣୁ ମୁଁ ଏଠାରେ ସଙ୍ଗୀତ ପରିବେଷଣ କରୁଛି ଏବଂ ଆପଣ ସାମ୍ନାରେ ବସିକିରି ଚିନାବାଦାମ ଖାଉଛନ୍ତି, ଏଇଟା ମୋର ସଙ୍ଗୀତ ପ୍ରତି ଅପମାନ। ତେଣୁ ଦେବଦେବ ମହାଦେବ କହିଲେ ଯେ ଯେତେବେଳେ ପର୍ଯ୍ୟନ୍ତ ପୃଥିବୀର ସର୍ବଶ୍ରେଷ୍ଠ ଶ୍ରୋତା ମୋର ସଙ୍ଗୀତ ଶୁଣିବ ନାହିଁ, ମୁଁ ସଙ୍ଗୀତ ପରିବେଷଣ କରିବି ନାହିଁ। ତେଣୁ ସେ କହିଲେ ଯେ କିଏ ହେଉଛି ପୃଥିବୀର ସର୍ବଶ୍ରେଷ୍ଠ ଶ୍ରୋତା? ସେ କହିଲେ, ବିଷ୍ଣୁ ଏବଂ ବ୍ରହ୍ମାଙ୍କ ଛଡ଼ା ଆଉ ତୃତୀୟ ଶ୍ରୋତା କେହି ନାହାନ୍ତି। ତେଣୁ ବିଷ୍ଣୁ ଏବଂ ବ୍ରହ୍ମାଙ୍କୁ ପ୍ରାର୍ଥନା କରାଗଲା ଏବଂ ସେମାନେ ମହାଦେବଙ୍କ ସଙ୍ଗୀତ ଶୁଣିବା ପାଇଁ ଆସିଲେ ଏବଂ ନଟରାଜ ତାଙ୍କର ସଙ୍ଗୀତ ପରିବେଷଣ କଲେ ଏବଂ ସେହି ସଙ୍ଗୀତରେ ତଲ୍ଲୀନ ହୋଇଗଲେ ବିଷ୍ଣୁ। ତାଙ୍କର ତନୁ ତରଳିବା ଆରମ୍ଭ କଲା, ଯାହାକୁ କି ଲକ୍ଷ୍ୟ କଲେ ବ୍ରହ୍ମା। ଏବଂ ବ୍ରହ୍ମା ଦେଖିଲେ, ଯଦି ବିଷ୍ଣୁଙ୍କର ତନୁ ତରଳି ଯାଇ ପୃଥିବୀରେ ପଡ଼ିବ, ତାହେଲେ ସଂସାର ଆଉ ରହିବ ନାହିଁ। ତାକୁ କମଣ୍ଡଳୁରେ ସେ ଧରିଦେଲେ, ଯାହା ପରବର୍ତ୍ତୀ ସମୟରେ ଭଗୀରଥ ଗଙ୍ଗା ନାଁରେ। ଇଏ ହେଉଛି ଗଙ୍ଗାର ଉତ୍ପତ୍ତିର କିମ୍ବଦନ୍ତୀ। ତେଣୁ ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ର କହିଲେ ବା ଗାନ୍ଧୀଙ୍କର ଯୋଉ ଉକ୍ତି ରହିଛି, ଯଦି ଶବ୍ଦକୁ ଆମେ ସଠିକ ଭାବରେ ଉପଯୋଗ କରିବା ନାହିଁ, କାରଣ ଶବ୍ଦର ସଠିକ ଉପଯୋଗ ସତ୍ୟର ପ୍ରତିରୂପ, ସତ୍ୟର ସଠିକ ପ୍ରୟୋଗ ସତ୍ୟର ପ୍ରତିରୂପ। ଯଦି ଆମେ ମିଥ୍ୟା କହୁଥିବା, ତାହେଲେ ଆପଣମାନେ ଲକ୍ଷ୍ୟ କରୁଥିବେ, ବାରମ୍ବାର ଆମର ଶବ୍ଦ ବଦଳି ବଦଳି ଯାଉଥିବ। କିନ୍ତୁ ଯଦି ଆମେ ଥରେ ସତ୍ୟ କହିବା, ତାହେଲେ ସେ ଶବ୍ଦରେ ଆଉ କୌଣସି ପରିବର୍ତ୍ତନ ହେବ ନାହିଁ। ତେଣୁ ଗାନ୍ଧୀ କହିଲେ ଯେ ସଠିକ ସତ୍ୟର ବ୍ୟବହାର ହେଉଛି ସତ୍ୟର ପ୍ରତିରୂପ। ତେଣୁ ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ର ଯୋଉଠାରେ ଅଭିଭାଷଣ ଦଉଥିଲେ, ତାଙ୍କ ଶବ୍ଦ କିପରି ଭାବରେ ସେ ପ୍ରୟୋଗ କରୁଥିଲେ ଏବଂ କବି ଗଙ୍ଗାଧରଙ୍କର, କବି ଗଙ୍ଗା, ଆପଣମାନଙ୍କର ଯେମାନଙ୍କର ଯିବାର ଅଛି ଦୟାକରି ପଳେଇ ଯାଉନ୍, କହିଲା ବେଳେ ଟିକେ ଯାସ ନାଇଁ କରିବେ, ଡିଷ୍ଟର୍ବାନ୍ସ। ଆମେ ସବୁ ଅଧ୍ୟାପକ ତ ଡିସିପ୍ଲିନ ବିଶ୍ୱାସ। ତେଣୁ କବି ଗଙ୍ଗାଧରଙ୍କର ସ୍ମୃତି ଉଦ୍ଦେଶ୍ୟରେ, କବି ଗଙ୍ଗାଧରଙ୍କର ସ୍ମୃତି ଉଦ୍ଦେଶ୍ୟ, ସ୍ମୃତିକୁ ସଂରକ୍ଷଣ କରିବା ପାଇଁ ସେ ଯୋଉ ପଦକ୍ଷେପ ନେଇଥିଲେ, ମୁଁ ସାହିତ୍ୟିକ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ସମ୍ପର୍କରେ ଆଲୋଚନା କରୁଛି ବର୍ତ୍ତମାନ। ତେଣୁ 1948 ଅଗଷ୍ଟ 25 ତାରିଖରେ ତାଙ୍କର ପୌରୋହିତ୍ୟରେ ବରପାଲିରେ ଗଙ୍ଗାଧର ଜୟନ୍ତୀ ଅନୁଷ୍ଠିତ ହୋଇଥିଲା ଏବଂ ସେହି ସଭାରେ ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ର ସଭାପତିତ୍ୱ କରିଥିଲେ ଏବଂ ସେ ଯୋଉ ସଭାପତ୍ୟ ଅଭିଭାଷଣ ଦେଇଥିଲେ, ତାର କିଞ୍ଚିତ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରୁଛି। ସେ ନିଜେ ଲେଖିଛନ୍ତି, ବର୍ତ୍ତମାନ ମୁଁ କୋଟ୍ କରୁଛି ତାକୁ। ଶ୍ରାବଣ ପୂର୍ଣ୍ଣିମାର ପୁଲକ ପ୍ଲାବିତ ପ୍ରାଣାରାମ ପୁଣ୍ୟାହ ତୀର୍ଥରାଜ ବରପାଲିରେ କବିଦ ମଣ୍ଡଳୀର ଅଦୃଷ୍ଟପୂର୍ବ ବିପୁଳ ସମାଗମ, ଅଧ୍ୟାପକ ଓ ବିଦ୍ୟାର୍ଥୀ ବୃନ୍ଦ ପୂର୍ଣ୍ଣ ପ୍ରାଣରେ ପ୍ରତିଭା ରୂପରେ ବ୍ୟାପ୍ତ। କବି କୁଳୋତ୍ତମ ଗଙ୍ଗାଧରଙ୍କର ଜୟନ୍ତୀ ଉତ୍ସବର ମହିମା ମଣ୍ଡିତ ସମ୍ମିଳନ ଆମ୍ଭମାନଙ୍କ ପୁରୋଧାତ୍ୱରେ ଆମ୍ଭେମାନେ ବହୁକାଳର ସୁଚିନ୍ତିତ ବାଣୀ ଉଚ୍ଚାରଣ କଲୁ ଏବଂ ଦୃଢ଼ତମ ବିଶ୍ୱାସ ସହକାରେ ଆମ୍ଭମାନଙ୍କ ଦ୍ୱାରା ବିଘୋଷିତ ହେଲା, ଲଳିତ ଦିଶୁଛି ଲଲାଟେ ତାର ସିନ୍ଦୁର ବିନ୍ଦୁ, ମୁଖ କମଳକୁ ହୋଇଛି ଯେହ୍ନେ ପୂର୍ଣ୍ଣିମା ଇନ୍ଦୁ। ଏହା ହିଁ ହେଉଛି ବିଶ୍ୱ ସାହିତ୍ୟର ଶ୍ରେଷ୍ଠତମ ପଦ। ଏଟା ଲକ୍ଷ୍ମୀନାରାୟଣ ମିଶ୍ରଙ୍କର ଉଦ୍ଧୃତି। ଉପମା ଉପମେୟ ପଦଲାଳିତ୍ୟ ଭାବ ଗାମ୍ଭୀର୍ଯ୍ୟ ମାନବାତ୍ମାର ଅନୁଭୂତି ପର୍ଯ୍ୟାୟଭୁକ୍ତ କରୁଣତମ ମୁହୂର୍ତ୍ତର ଓ କ୍ଲିଷ୍ଟତମ ପରିସ୍ଥିତିର ଏକାନ୍ତ ଅକରୁଣ ଅକ୍ଲିଷ୍ଟ, ସାବଲୀଳ ଓ ସୁମନୋହର ବର୍ଣ୍ଣନା ସମ୍ପଦ ଘେନି ଉପରୋକ୍ତ ପଦଟି ସର୍ବଦା ନିରୂପକ ସୌନ୍ଦର୍ଯ୍ୟର ଆକର ରୂପରେ ପ୍ରତିମାନ ବିଶ୍ୱ ମାନବକୁ ସର୍ବଦା ଓ ପ୍ରତିଭା ପୂଜନ ତତ୍ପର କରି ରଖିବ। ଏଟା ଲକ୍ଷ୍ମୀନାରାୟଣ ମିଶ୍ରଙ୍କର ଲେଖା। ଏହି ସ୍ଥଳଟିରେ ସେ ପୁଣି ସମଗ୍ର ବିଶ୍ୱକୁ ଆହ୍ୱାନ କରୁଛନ୍ତି, ଚ୍ୟାଲେଞ୍ଜ କରୁଛନ୍ତି। ଏହି ସ୍ଥଳରେ ପଦଟିର ସୌନ୍ଦର୍ଯ୍ୟ ବିଶ୍ଳେଷଣର ଅବକାଶ ନାହିଁ। ତେବେ ଯଦି କୌଣସି ତାର୍କିକ ସାହିତ୍ୟିକ ଆମ୍ଭମାନଙ୍କ ଘୋଷଣାର ଅତିଶୟୋକ୍ତିର ଆରୋହଣ କରନ୍ତି କିମ୍ବା ବିଶ୍ୱ ସାହିତ୍ୟର କୌଣସି ସମକକ୍ଷ ବା ଉତ୍କୃଷ୍ଟତର କାବ୍ୟାଂଶ ଉଦ୍ଧାର କରିପାରିବା ଭଳି ସାହସ ପ୍ରଦର୍ଶନ କରନ୍ତି, ତାହେଲେ ଆମ୍ଭମାନଙ୍କୁ ସୁଧୀ ଜନୋଚିତ ତର୍କ ସମରର ଆୟୋଜନ କରିବାକୁ ପଡ଼ିବ। ତର୍କ ସମରର ଆୟୋଜନ କରିବାକୁ ପଡ଼ିବ। ଇଏ ହେଉଛି ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କର ଗଙ୍ଗାଧରଙ୍କ ସମ୍ପର୍କରେ ତାଙ୍କର ଅଭିମତ। ତେଣୁ ସେ କହୁଛନ୍ତି, ବିଶ୍ୱ ସାହିତ୍ୟରେ ଏକ ଅଦ୍ୱିତୀୟ ପଦ ଇଏ ରହିଛି ଏବଂ ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କର ଘନିଷ୍ଠ ସମ୍ପର୍କ ଥିଲା କବିଗୁରୁ ରବୀନ୍ଦ୍ରନାଥ ଠାକୁରଙ୍କ। କବିଗୁରୁ ରବୀନ୍ଦ୍ରନାଥ ଠାକୁରଙ୍କ ସହିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କର ଘନିଷ୍ଠ ସମ୍ପର୍କ ରହିଥିଲା ଏବଂ ସେ ଜୀବନରେ ଥରେ ମାତ୍ର କବିଗୁରୁ ରବୀନ୍ଦ୍ରନାଥ ଟାଗୋରକୁ ଦେଖା କରିଛନ୍ତି ପୁରୀ ସର୍କିଟ ହାଉସ। ପୁରୀ ସର୍କିଟ ହାଉସରେ ସେ ଦିନଟି ହେଉଛି ଏପ୍ରିଲ 21 ତାରିଖ, 1939 ମସିହା। 1939 ମସିହା ଏପ୍ରିଲ 21 ତାରିଖରେ ପୁରୀର ସର୍କିଟ ହାଉସରେ ବିଶ୍ୱଗୁରୁ ରବୀନ୍ଦ୍ରନାଥ ଟାଗୋର ଯେତେବେଳେ ଅବସ୍ଥାନ କରୁଛନ୍ତି, କିଛି ଲୋକ ତାଙ୍କୁ ଦେଖା କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ଗୁରୁଦେବ ରବୀନ୍ଦ୍ରନାଥ ଟାଗୋର କେବଳ ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କୁ ହିଁ ଅନୁମତି ଦେଉଛନ୍ତି ଦେଖା କରିବା ପାଇଁ। ଏବଂ ରବୀନ୍ଦ୍ରନାଥ ଟାଗୋରଙ୍କ ସାଙ୍ଗରେ ତାଙ୍କର ଆଲୋଚନାର ବିଷୟବସ୍ତୁ ହୋଇଛି ଗଙ୍ଗାଧରଙ୍କର କାବ୍ୟ ଏବଂ ରବୀନ୍ଦ୍ରନାଥଙ୍କର କାବ୍ୟ। ତେଣୁ କେଉଁ ସ୍ତରରେ ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ର ଗଙ୍ଗାଧର ଏବଂ ସୁରେନ୍ଦ୍ର ସାଏଙ୍କୁ ନେବା ପାଇଁ ଚାହୁଁଥିଲେ, ଏଥିରୁ କେବଳ ଆମେ ଅନୁମାନ କରିବା। ଏବଂ କବିଗୁରୁ ରବୀନ୍ଦ୍ରନାଥ ସମ୍ପର୍କରେ ଯେତେବେଳେ ସମ୍ବଲପୁରରେ ଜଣେ କଲିକତାରୁ ଜଣେ ବଙ୍ଗାଳୀ ଭଦ୍ରଲୋକ ଆସିଥିଲେ ରବୀନ୍ଦ୍ରନାଥଙ୍କ ସମ୍ପର୍କରେ ଅଭିଭାଷଣ କରିବା ପାଇଁ ଏବଂ ସର୍ବପ୍ରଥମେ ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କୁ ଆହ୍ୱାନ କରାଗଲା କହିବା ପାଇଁ ଏବଂ ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ର କହିସାରିଲା ପରେ ସେ ବଙ୍ଗାଳୀ ଭଦ୍ରଲୋକ କହିଲେ, ଆଉ ସେ ଛାଡ଼ିଲେ କଣ ଯେ ମୁଁ କହିବି? ତେଣୁ ଏହିପରି ରବୀନ୍ଦ୍ର ସାହିତ୍ୟରେ ଏହିପରି ବିଦ୍ୱାନ ଆପଣମାନଙ୍କର ସମ୍ମୁଖରେ ଥାଉ ଥାଉ, ଆପଣଙ୍କ ସଙ୍ଗରେ ଥାଉ ଥାଉ, ମୋତେ କାହିଁକି ଖର୍ଚ୍ଚ କରିକିରି ଏତେ କଷ୍ଟ ଦେଇକିରି ଆପଣ ମୋତେ ଡକେଇଲେ? ଇଏ ହେଉଛି ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କର ପାଣ୍ଡିତ୍ୟ ଏବଂ ରବୀନ୍ଦ୍ର ସାହିତ୍ୟରେ ତାଙ୍କର ପ୍ରବେଶ। କେବଳ ସ୍ୱାଧୀନତା ସଂଗ୍ରାମ ଏବଂ ସାହିତ୍ୟରେ ତାଙ୍କର ଅବଦାନ ଥିଲା ନୁହେଁ, ସେ ଜଣେ ସାମ୍ବାଦିକ ମଧ୍ୟ ଥିଲେ ଏବଂ ସେ ଦୁଇଟି ପ୍ରେସ୍ ସ୍ଥାପନ କରିଥିଲେ। ସମ୍ବଲପୁରରେ ସେ ଯେଉଁ ପ୍ରଥମ ପ୍ରେସଟି ସ୍ଥାପନ କଲେ, ତାର ନାଁ ଦେଲେ ମେହେର କବି ପ୍ରେସ୍। ସେ ଅନ୍ୟ କାହାରି ନାଁ ଦେଇନାହାନ୍ତି, ସେ ପ୍ରେସର ନାଁ ଦେଲେ ସେ ମେହେର କବି ପ୍ରେସ୍ ଏବଂ ସେଠାରେ ଗୋଟେ ଓଡ଼ିଆ ସାପ୍ତାହିକ ସୁବ୍ରତି ବୋଲି ବାହାର କଲେ ଏବଂ ପରବର୍ତ୍ତୀ ସମୟରେ ପଞ୍ଚପଡ଼ାରେ ଆଉ ଗୋଟିଏ ପ୍ରେସ୍ ସ୍ଥାପନ କଲେ ଏବଂ ସେଇ ପ୍ରେସର ନାଁ ଦେଲେ ସେ ପ୍ରଜା ସ୍ଥାପନ କଲେ ଏବଂ ସେଠାରୁ ଆଉ ଗୋଟିଏ ସାପ୍ତାହିକ ସେ ପ୍ରକାଶ କଲେ, ଯାହାର ନାଁ ହେଉଛି ପ୍ରଜାଶକ୍ତି। ତେଣୁ ସେ ସାମ୍ବାଦିକତା କ୍ଷେତ୍ରରେ ମଧ୍ୟ ତତ୍କାଳୀନ ଅବସ୍ଥାରେ ଯଦି କୌଣସି କଂଗ୍ରେସ କର୍ମୀ ଦୁର୍ନୀତି କଲା, ତାହେଲେ ନିଜର ନାଁଟି ଲେଖି ସେ ସମ୍ବାଦଟି ସମାଜକୁ ପଠେଇ ଦେଉଥିଲେ ଏବଂ ଗୋପବନ୍ଧୁ ଭାରି ଅସୁବିଧାରେ ପଡୁଥିଲେ ତାଙ୍କୁ ଛାପିବା ପାଇଁ। ସେ ନିଜେ କହୁଛନ୍ତି ଯେ ସେ କାହାକୁ ଛାଡ଼ିବା ଲୋକ ନୁହନ୍ତି। ଯିଏ ବି ଦୁର୍ନୀତି କଲା ବା ଯିଏ ବି କୌଣସି ଅନୀତି କାମ କଲା, ସେ ଯିଏ ହେଉଥାଉ ନା କାହିଁକି, କାହାରି ସାଙ୍ଗରେ ସାଲିସ କରିବା ତାଙ୍କ ଜୀବନରେ ନଥିଲା, ତାଙ୍କ ରକ୍ତରେ ନଥିଲା। ଏବଂ ତାଙ୍କର ସେ ଯୋଉ ଭାଷାରେ ସେ, କାରଣ ତାଙ୍କୁ ଦୁର୍ବାସା ବୋଲି କହୁଥିଲେ ତାଙ୍କ ସାଙ୍ଗମାନେ, ତାଙ୍କୁ ଦୁର୍ବାସା ବୋଲି କହୁଥିଲେ। ଏବଂ ଯୋଉ ବର୍ତ୍ତମାନ ବିମାନ ବନ୍ଦରରୁ ଆମେ ଉଡ଼ି ଉଡ଼ି ଯାଉଛୁ, ସେ ବିମାନ ବନ୍ଦର ଯେତେବେଳେ ଦ୍ୱିତୀୟ ମହାଯୁଦ୍ଧ ସମୟରେ ଆରମ୍ଭ ହେଲା ବିମାନ ବନ୍ଦର, ସେ ଗାଁର ଲୋକମାନେ ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କୁ ଅଭିଯୋଗ ପତ୍ର ଆଣିକି କହିଲେ ଯେ ବିନା କ୍ଷତିପୂରଣରେ କିପରି ବିମାନ ବନ୍ଦର ପାଇଁ ଆମର ଜମି ନେଇକି ଆସିଛି। ଏବଂ ସେଇ ବିମାନ ବନ୍ଦରର ଯୋଉ ବିସ୍ଥାପିତ ହେଲେ ଯୋଉ ଲୋକମାନେ, ସେମାନଙ୍କର ଦରଖାସ୍ତ ଧରି ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ର ଏଆଇସିସି ତାକୁ ପ୍ରେଜେଣ୍ଟ କରିଥିଲେ, ତାକୁ ଉପସ୍ଥାପନ କରିଥିଲେ। ଏବଂ ବି.ଏମ୍. ଯୋଶୀ ନାମକ ଜଣେ ବ୍ୟକ୍ତି, କଂଗ୍ରେସ କର୍ମୀ, ତାର ଅନୁସନ୍ଧାନ ପାଇଁ ସେ ଝାରସୁଗୁଡ଼ା ଆସିଲେ। ତେଣୁ ହଜାର ହଜାର ଅବଦାନ ତାଙ୍କର ରହିଛି, ସମ୍ଭବ ନୁହେଁ ସେ ସବୁ। ବର୍ତ୍ତମାନ ମୁଁ ମୋର ଶେଷ ପର୍ଯ୍ୟାୟକୁ ଆସିବି। ଝାରସୁଗୁଡ଼ା ସାଙ୍ଗରେ ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କର ସଂଗ୍ରାମୀ ସମ୍ପର୍କ କଣ ଥିଲା? ଝାରସୁଗୁଡ଼ା ସାଙ୍ଗରେ ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କର ସଂଗ୍ରାମୀ ଅତି ଅନ୍ତରଙ୍ଗ ଏବଂ ଓତପ୍ରୋତ ଭାବରେ ମାଟି ସାଙ୍ଗରେ ସେ ଜଡ଼ିତ ଥିଲେ। ଏବଂ ଗୋଟିଏ ସମୟରେ ସମ୍ବଲପୁର, କାରଣ ଝାରସୁଗୁଡ଼ା, ବରଗଡ଼ ଏସବୁ ଅବିଭକ୍ତ ସମ୍ବଲପୁର ଜିଲ୍ଲାର ଗୋଟିଏ ଗୋଟିଏ ଅଂଶ। ଏବଂ ପରବର୍ତ୍ତୀ ସମୟରେ ସମ୍ବଲପୁର ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ମୁଖ୍ୟାଳୟକୁ ସେ ଝାରସୁଗୁଡ଼ାକୁ ଉଠେଇ ଆଣିବା ପାଇଁ ପ୍ରସ୍ତାବ କରିକି ସଫଳ ହେଇଥିଲେ। ସେ କାର୍ଯ୍ୟାଳୟ ଆସିଲା ନାହିଁ, କାରଣ ସେ ଦେଖିଲେ ଯେ ସମ୍ବଲପୁରରେ ଯୋଉ କଂଗ୍ରେସ କାର୍ଯ୍ୟାଳୟ ଅଛି, କାରଣ ସେ କଂଗ୍ରେସରେ ଥିବା ଭିତରେ ତାଙ୍କୁ କଂଗ୍ରେସରୁ ବାହାର କରିଦେବା ପାଇଁ କିଛି କୁଚକ୍ରୀ ଗୋଷ୍ଠୀ ଲାଗିଥିଲେ, ସବୁବେଳେ ଥାନ୍ତି, ସେଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ସେ ଗୋଷ୍ଠୀ ଗୁଡାକ ନଥିଲେ ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କୁ ମଧ୍ୟ ଆମେ ଚିହ୍ନି ପାରିବା ନାହିଁ। ତେଣୁ ତାଙ୍କ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ନାହିଁ। ତେଣୁ ସେ ଯେତେବେଳେ ସେଠି ବହୁ ଗୁଡ଼େ ବିଶୃଙ୍ଖଳା ସୃଷ୍ଟି ହେଲା, ସେଇ କଂଗ୍ରେସ ମୁଖ୍ୟାଳୟକୁ ସେ ଝାରସୁଗୁଡ଼ାକୁ ନେଇ ଆସିବା ପାଇଁ ପ୍ରସ୍ତାବ କରିଥିଲେ ଏବଂ ସେ ପ୍ରସ୍ତାବଟି ପାସ୍ ହେଲା ଏବଂ 1942ରେ ଭାରତ ଛାଡ଼ ଆନ୍ଦୋଳନରେ ସମସ୍ତେ ଜେଲ ବରଣ କଲେ ଏବଂ ସେ ପ୍ରସ୍ତାବଟି କାର୍ଯ୍ୟକାରୀ ହେଲା ନାହିଁ। ତେଣୁ ଝାରସୁଗୁଡ଼ା ସାଙ୍ଗରେ ତାଙ୍କର କିପରି ଆତ୍ମୀୟ ସମ୍ପର୍କ ଥିଲା, ତାହା ମୁଁ ବର୍ତ୍ତମାନ ଉପସ୍ଥାପନ କରିବି ଆଉ 3, 4, 5 ମିନିଟ ଭିତରେ ଏବଂ ମୋର ବକ୍ତବ୍ୟକୁ ମୁଁ ସମାପ୍ତ କରିବି। ବୋଧେ 45 ମିନିଟ ହେଇଗଲା ସାର୍, କ୍ଲାସ୍ ସରିବା। ତେଣୁ ଝାରସୁଗୁଡ଼ାରେ ସେ ଯୋଉ ସଭାମାନେ କରିଛନ୍ତି, ମୁଁ କେବଳ ତାର ଲିଷ୍ଟ ଦେଇ ଦଉଛି ଏବଂ ଯାହା ଗୁରୁତ୍ୱପୂର୍ଣ୍ଣ ସେ ସମ୍ପର୍କରେ ଆଲୋଚନା କରିବି। 1921 ଏପ୍ରିଲ ମାସରେ ପ୍ରଥମେ ଝାରସୁଗୁଡ଼ାରେ କଂଗ୍ରେସ ଅଫିସ ସ୍ଥାପନ କଲେ ଏବଂ 1922 ମସିହାରେ ଝାରସୁଗୁଡ଼ାରେ ଗୋଟେ ଖଦି କେନ୍ଦ୍ର ସ୍ଥାପନ କଲେ ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ର। 1928 ମସିହାରେ ଯେତେବେଳେ ଲାଲା ଲଜପତ ରାୟଙ୍କର ଦେହାନ୍ତ ହେଲା, ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ର ଲାଲା ଲଜପତ ରାୟଙ୍କର ପ୍ରଥମ ସ୍ମୃତି ସଭା ଝାରସୁଗୁଡ଼ାରେ ଆୟୋଜନ କରିଥିଲେ 17 ନଭେମ୍ବର 1928 ମସିହାରେ। ତାପରେ 1930 ମସିହାରେ ଆଇନ ଅମାନ୍ୟ ଆନ୍ଦୋଳନ, ଝାରସୁଗୁଡ଼ାର ମଦ ଦୋକାନ ଆଗରେ ପିକେଟିଂ କରି ସେ ଜେଲ ଗଲେ। 1931ରେ ପୁଣି ଯେତେବେଳେ ଲୁଣମରା ଆନ୍ଦୋଳନ ହେଲା, ଝାରସୁଗୁଡ଼ାରୁ ସେ ଗିରଫ ହେଲେ। 1936ର ପଞ୍ଚପଡ଼ାର ଏକ, ବର୍ତ୍ତମାନ ସେଇ ଶବ୍ଦଟି ଅସାମ୍ବିଧାନିକ ହେଲା, ଦଳିତ ଶବ୍ଦ, ଗାନ୍ଧୀ ଯାହାକୁ ଉଚ୍ଚାରଣ କରୁଥିଲେ ବା ଲେଖିଛନ୍ତି, ସେ ଶବ୍ଦ ମୁଁ ଉଚ୍ଚାରଣ କରିବି ନାହିଁ, ଦଳିତ ମନ୍ଦିର ସ୍ଥାପନ କଲେ। ପଞ୍ଚପଡ଼ାରେ ଏପରି ଏକ ମନ୍ଦିର ସ୍ଥାପନ କଲେ ଯେଉଁଠାରେ ଅସ୍ପୃଶ୍ୟମାନେ ପ୍ରବେଶ କରିବେ, ଅନ୍ୟମାନେ କେହି ଯାଇପାରିବେନି, ସେମାନଙ୍କ ଦ୍ୱାରା ପୂଜା ହେବ। କେତେ ବୈପ୍ଳବିକ ପଦକ୍ଷେପ ଥିଲା ଆପଣମାନେ ଅନୁମାନ କରିବେ ଏଥିରୁ। 1936, ସେଇ 1936ରେ ଜାନୁଆରୀ 26 ତାରିଖ ଦିନ ସର୍ବପ୍ରଥମେ ଝାରସୁଗୁଡ଼ାରେ ଭାରତୀୟ ସ୍ୱାଧୀନତା ଦିବସ ପାଳିତ ହୋଇଥିଲା ଏବଂ ତିରଙ୍ଗା ଉତ୍ତୋଳିତ ହୋଇଥିଲା। ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ର ତାକୁ ଉତ୍ତୋଳନ କରିଥିଲେ। ସଭା କକ୍ଷରେ 144 ଧାରା ଜାରି ହେଇଥିଲା। ଯେଉଁଠାରେ ସେମାନେ ସ୍ଥାନ ଦେଇଥିଲେ, ସେଠାରେ ତାକୁ ଉତ୍ତୋଳନ କରିପାରିଲେ ନାହିଁ, ଅନ୍ୟଠି ଉତ୍ତୋଳନ କଲେ। ତାପରେ 1937 ମେ 9 ଓ 10 ତାରିଖରେ ଏଠାରେ ରାଜନୈତିକ ଏବଂ କୃଷକ ସମ୍ମିଳନୀ ଅନୁଷ୍ଠିତ ହେଲା। ତାପରେ 1937ରେ ମେ 17ରେ ତାଲପଟିଆରେ ଗୋଟେ ସଭା କଲେ, ଯାହାର ସଭାପତିତ୍ୱ କରିଥିଲେ ଶ୍ରୀ ଘନଶ୍ୟାମ ଅଗ୍ରୱାଲା। 1937 ସେପ୍ଟେମ୍ବର 26 ତାରିଖରେ ପୁଣି ଗୋଟେ କଂଗ୍ରେସ ସଭା ହେଲା। 1938ରେ ଯୋଉ ମଧ୍ୟବର୍ତ୍ତୀକାଳୀନ ସରକାର ହେଲା, ସେଇ ସରକାରରେ ବୋଧରାମ ଦୁବେ ମନ୍ତ୍ରୀ ହେଲେ ଏବଂ ଜାନୁଆରୀ 3 ତାରିଖରେ ବୋଧରାମ ଦୁବେକୁ ସମ୍ବର୍ଦ୍ଧନା ଜଣାଇବା ପାଇଁ ଝାରସୁଗୁଡ଼ାରେ ଗୋଟେ ସଭା ହେଲା। 1938 ଜାନୁଆରୀ 9 ତାରିଖରେ ଚାଇନା ଦିବସ ପାଳନ କରାଗଲା, କାରଣ ସେତେବେଳେ ଜାପାନ ଆମ ଉପରେ ଆକ୍ରମଣ କରିଥିଲା ଏବଂ ଚାଇନା ଆମର ବନ୍ଧୁ ଥିଲା। ତେଣୁ ଚାଇନା ଦିବସ ପାଳନ କରିବା ପାଇଁ କଂଗ୍ରେସ ଗୋଟେ ପ୍ରସ୍ତାବ ନେଲା ଏବଂ ଝାରସୁଗୁଡ଼ାରେ ସେଇ ଚାଇନା ଦିବସ ପାଳନ ହେଲା। 1938 ଜାନୁଆରୀ 26 ତାରିଖ ଦିନ ପୁଣି ଦ୍ୱିତୀୟ ସ୍ୱାଧୀନତା ଦିବସ ପାଳନ ହେଲା। ତାପରେ 1938 ମାର୍ଚ୍ଚ ତୃତୀୟ ସପ୍ତାହରେ ଦୁଇଟି ସାଧାରଣ ସଭା ହେଲା। ପ୍ରଥମ ସଭାଟି ହେଲା ବିହାରୀ ଗଣ୍ଡାଙ୍କର ଘର ସାମ୍ନାରେ ଏବଂ ଦ୍ୱିତୀୟ ସଭାଟି ହେଲା ହନୁମାନ ମନ୍ଦିର ସାମ୍ନାରେ। ଏବଂ ସେଇ 1938 ଏପ୍ରିଲ 5 ତାରିଖରେ ଗୋଟିଏ କଂଗ୍ରେସ ଅଧିବେଶନ ଝାରସୁଗୁଡ଼ାରେ ଅନୁଷ୍ଠିତ ହେଲା। 1938 ଏପ୍ରିଲ 6 ତାରିଖରେ ସେଟା ଅନୁଷ୍ଠିତ ହେଲା ଏବଂ ସେ ଯୋଉ ଏପ୍ରିଲ 6 ତାରିଖ 1938ରେ ଝାରସୁଗୁଡ଼ାରେ ଯେଉଁ କଂଗ୍ରେସ ସମ୍ମିଳନୀ ଅନୁଷ୍ଠିତ ହେଲା, ସେଥିରେ ତିନୋଟି ପ୍ରସ୍ତାବ ଥିଲା। ସେ ତିନୋଟି ପ୍ରସ୍ତାବ ହେଉଛି ଯେ ସର୍ବପ୍ରଥମେ ସକାଳେ ପ୍ରଭାତ ଫେରି ହେବ, ସନ୍ଧ୍ୟାରେ ସାଧାରଣ ସଭା ହେବ ଏବଂ ଦିନ ଯାକ ସୁରେନ୍ଦ୍ର ସାଏଙ୍କର ଫଟୋ ଏବଂ ଖଦି ବିକ୍ରୟ କରାହେବ। ସୁରେନ୍ଦ୍ର ସାଏଙ୍କର ଯୋଉ ଫଟୋ ବିକ୍ରୟ ହେବ, ତାର ଦାମ ଥିଲା 3 ପଇସା ଏବଂ ଖଦି ବିକ୍ରୟ କରାହେବ। ଇଏ ଥିଲା କାର୍ଯ୍ୟକ୍ରମ। ତାପରେ 1938 ଏପ୍ରିଲ 6ରେ ସଭା, ଏପ୍ରିଲ 13ରେ ପୁଣି ସଭା, 1938 ମେ 11ରେ। ସେ ସଭାରେ କଣ କଣ ଆଲୋଚନା ହେଲେ, ତାକୁ ଦେଲେ ବହୁତ ସମୟ ଯିବ, ମୁଁ କହୁନାହିଁ। ତାପରେ 1938 ଜୁନ 24ରେ ପୁଣି ସଭା ହେଲା। ତାପରେ ଝାରସୁଗୁଡ଼ା କେବଳ ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କୁ ପାଇଥିଲା ସେଇଆ ନୁହେଁ। 1938 ମସିହା ସେପ୍ଟେମ୍ବର 3 ତାରିଖରେ ସୁଭାଷ ବୋଷ ଝାରସୁଗୁଡ଼ା ଦେଇ ୱାର୍ଦ୍ଧା ଗଲେ। ସୁଭାଷ ବୋଷ 1938 ସେପ୍ଟେମ୍ବର 3 ତାରିଖରେ ସୁଭାଷ ବୋଷ ଏଇ ଝାରସୁଗୁଡ଼ା ଦେଇ ୱାର୍ଦ୍ଧା ଗଲେ ଏବଂ ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ର ତାଙ୍କୁ ସାକ୍ଷାତ କରିଥିଲେ ଝାରସୁଗୁଡ଼ା। ତାଙ୍କର ଡାଏରୀ ଅଛି, ଆମ ଡାଏରୀରୁ ଆଣିଛୁ, ଫାଷ୍ଟ ପ୍ରାଇମେରୀ ସୋର୍ସ କାମ। ତେଣୁ ସୁଭାଷ ଚନ୍ଦ୍ର ବୋଷ ଝାରସୁଗୁଡ଼ା ଦେଇକି ୱାର୍ଦ୍ଧା ଗଲେ ଏବଂ ଏଇଠାରେ ସୁଭାଷ ବୋଷ କିଛି ସମୟ ପାଇଁ, କେତେ ସମୟ ସେ ଲେଖିନାହାନ୍ତି, କିଛି ସମୟ ଥିଲେ ଏବଂ ତାକୁ ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ର ସାକ୍ଷାତ କରିଥିଲେ। ତାପରେ 1938 ନଭେମ୍ବର 12 ତାରିଖରେ ମହମ୍ମଦ ଖାନ ନାମକ ଜଣେ ଭଦ୍ର ବ୍ୟକ୍ତିଙ୍କ ସଭାପତିତ୍ୱରେ ଗୋଟେ ସଭା ହେଲା, ଯୋଉଠାରେ ହିନ୍ଦୁ ମୁସଲିମ ଏକତା ଉପରେ ଗୋଟେ ପ୍ରସ୍ତାବ ନିଆଗଲା। କେବଳ ସୁଭାଷ ବୋଷ ଆସିଥିଲେ ତାହା ନୁହେଁ। ତାପରେ 1938 ମସିହା ଡିସେମ୍ବର 16 ତାରିଖରେ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣମାନଙ୍କ ପାଇଁ, 1938ରେ ବରଗଡ଼ର ବାଇଟିକରାରେ ଗୋଟେ କୃଷକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଡିସେମ୍ବର 16, ଡିସେମ୍ବର 3 ତାରିଖରେ ହେଇଥିଲା ଏବଂ ଡିସେମ୍ବର 16 ତାରିଖକୁ ମୋ ପ୍ରିନ୍ସିପାଲ ସାର୍ଙ୍କର ଅବଗତି ପାଇଁ ବା ଆପଣମାନଙ୍କର ବିଚାର ପାଇଁ ପ୍ରସ୍ତାବ ଦଉଛି, ଡିସେମ୍ବର 16 ତାରିଖକୁ ଲକ୍ଷ୍ମୀନାରାୟଣ ଦିବସ ଭାବରେ ପାଳନ କରିବା ପାଇଁ 1938।